ଫାଷ୍ଟ ବ୍ଲଗ୍। ଆଉ ଆପଣ ତ ଜାଣିଥିବେ, ଏଇଟା ମୋର ଫାଷ୍ଟ ବ୍ଲଗ୍। ଆପଣମାନଙ୍କୁ ଧନ୍ୟବାଦ ଦରକାର। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଦହିବରା ଖାଇଲି। ବାଟରେ ଗଲାବେଳେ ବହୁତ ଗରମ ଲାଗିଲା, ବହୁତ ଖରାରେ ବହୁତ ରହିଲି। ତାପରେ ଦହିବରା ଖାଇଲି। ତାପରେ ନେକ୍ସଟ କ'ଣ ହେଉଛି ଦେଖେଇଦେବି। ପାଣିର ଯେଉଁ ମଜା ଥାଏ ଖରାରେ, କୋଉଠି ବି ନଥାଏ। ଦହିବରା ଚାଲିଛି। ବର୍ତ୍ତମାନ ଗାଇଜ୍, ଦହିବରା ଖାଇଦେଲୁ। ଆମେ ବାହାରିବୁ ଏବେ କୋଣାର୍କ। କୋଣାର୍କ ପରେ ପୁରୀ ଯଦି ହେବ, ଟାଇମ୍ ହେବ ଯିବୁ, ଦେଖିବା ଦେନ୍ କ'ଣ ହେଉଛି ନେକ୍ସଟ। ଯେଉଁ ଉଦୁଉଦିଆ ଖରାବେଳେ ବୁଲିବାରେ ମଜା।
I don't ever slow up, no, I don't take shit. I got no love for the fakeness. If you wanna play tough, wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do, so instinctive and so passionate.
Guys, ବର୍ତ୍ତମାନ ଆମେ ପହଞ୍ଚିଗଲୁ କୋଣାର୍କରେ। ଦେଖନ୍ତୁ, ଯେତେ ଏତେ ଜୋରେ ଖରା ହେଉଛି ଯେ ଲୋକମାନେ ବଟ୍ ବୁଲିବା ଛାଡ଼ୁନାହାନ୍ତି। ଲୋକମାନେ ବସିଛନ୍ତି କେମିତି, ବହୁତ ମାନେ ବହୁତ ଏଜ୍ ଲୋକମାନେ ସବୁ ବସିଛନ୍ତି ବହୁତ ଖରାରେ। ବର୍ତ୍ତମାନ ଫାଇନାଲି ମୋତେ ଟିକେଟ୍ ମିଳିଗଲା। ଟିକେଟ୍ରେ ଆମେ ଯାଉଛୁ।
ମୋର ଗୋଟିଏ ଲୋକର ତାଜ।
ମୁଁ ଆଜି କୋଣାର୍କରେ ପହଞ୍ଚିଗଲି, ଦେଖନ୍ତୁ।
हम ऐसे अपना अपने से चढ़ जाना चाहते हैं।
एक फोटो लो ना यहाँ पे, अभी ऊपर ही चलता ना फिर।
କଷ୍ଟରେ ସମସ୍ତେ ଚାଲିକି ଆସୁଛନ୍ତି ଉପରକୁ। ବହୁତ ଏଜେଷ୍ଟ ଲୋକମାନେ ବି ବହୁତ ଚାଲିକି ଆସୁଛନ୍ତି। ଦେଖନ୍ତୁ, ବହୁତ ଦୂରରୁ ବି ଏମାନେ ସମସ୍ତେ ଆସୁଛନ୍ତି। ଦେଖନ୍ତୁ କୋଣାର୍କର ସୂର୍ଯ୍ୟ ମନ୍ଦିର କେତେ ସୁନ୍ଦର। Wow, beautiful. It's me, it's me.
ବର୍ତ୍ତମାନ କୋଣାର୍କ ବୁଲା ସରିଲା, ଏବେ ତା ପଛଟା ଦେଖିବା।
ଲିବନ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ସି ବିଚ୍ ପାଖରେ, ଯେଉଁଟାକି କୋଣାର୍କ ଯିବା ରାସ୍ତାରେ ଚନ୍ଦ୍ରଭାଗା ପାଖରେ। କୋଣାର୍କ ଆସିଛୁ ମାନେ ଚନ୍ଦ୍ରଭାଗାକୁ ଆସିବାକୁ ପଡ଼ିବ, ନହେଲେ ସି ବିଚ୍ର ମଜା କେମିତି ନେବ? ଖୋଲା ପବନ, ତା ସହ ଯେଉଁ ପାଣିର ଯେଉଁ ଥଣ୍ଡା ମଜା ଆଉ କେଉଁଠି ବି ନଥିବ। ଆସନ୍ତୁ ଦେଖିବା ପାଣିର ମଜା ନେବା। ଫାଇନାଲି ମୁଁ ପୁରୀରେ ଆସିକି ପହଞ୍ଚିଗଲି। ଫାଇନାଲି ପୁରୀରେ ଆସିକି ପହଞ୍ଚିଗଲି। ଦେଖନ୍ତୁ ଜଗାଙ୍କର ଦର୍ଶନ, ସୁନ୍ଦର ଭକ୍ତଙ୍କର ଭିଡ଼। ଜୟ ଜଗନ୍ନାଥ।
ଏପଟକୁ ନେଲ, ଏପଟକୁ ନେଲ।
ଭିଡ଼ିଓ କରୁଛନ୍ତି।
ଏଇଟା ଗୋଟେ ନାଇଟ୍ ମୋଡ଼ରେ ଅଛି।
ଗଗଲ୍ସ ନେଇ ଫଟୋ।